ବନ୍ଦିନା, ଭୋକ ହେଲାଣି ବି, କଣ ଗୋଟେ ଖାଇବା।
ହଉ ତାହେଲେ ମୁଁ ଦେଖୁଛି ଫ୍ରିଜରେ କ'ଣ ଅଛି ଆଉ ଆଣୁଛି।
ହଉ, ଆଣେ।
ଦେଖିବା ଫ୍ରିଜରେ କ'ଣ ଅଛି। ସେଉ ଆଉ କମଳା ଅଛି, ନେଇଯାଏ, ଦେଖିବା ମମି ଖାଇବ ବୋଧେ। ଆଉ ନେ, ସେଉ ଆଉ କମଳା ଅଛି, ଖାଇବୁ?
ଫ୍ରିଜରେ ଥିଲା, ଏତେ ଥଣ୍ଡା ଅଛି, ମୁଁ ଆକୁ ଖାଇବିନି।
ଆଉ ଦେଖି ଫ୍ରିଜରେ କ'ଣ ଅଛି। ଆରେ ଏଇ ସ୍ୟାଣ୍ଡୱିଚ ବା ଅଛି, ସ୍ୟାଣ୍ଡୱିଚ କି ଗରମ କରିଦେଲେ ହବ। ଜରିଟା ପ୍ରଥମେ ଖୋଲିଦେବା। ବାহ, ବଢ଼ିଆ ସ୍ମେଲ୍ ହେଉଛି। ଆଉ ତାପରେ ତାୱାରେ ଟିକେ ଘିଅ ପକେଇ ନେବା। ତାପରେ ଆମେ ଘିଅଟାକୁ ସ୍ପ୍ରେଡ୍ କରିଦେବା ନୂଆ ଖଡ଼ିକା ସାହାଯ୍ୟରେ। ତାପରେ ଆମେ ସ୍ୟାଣ୍ଡୱିଚକୁ ପକେଇକି ଦୁଇ ପଟରୁ ସେକି ନେବା। ଏବେ ସ୍ୟାଣ୍ଡୱିଚର ଉପର ସାଇଡ଼ରେ ବି ଟିକେ ଘିଅ ଲଗେଇ ନେବା। ଏବେ ଆମେ ସ୍ୟାଣ୍ଡୱିଚକୁ ଓଲଟେଇ ଦେବା। ଏବେ ଆମେ ସ୍ୟାଣ୍ଡୱିଚକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ମମି ଦେଖ, ଥଣ୍ଡା ଥଣ୍ଡା ଖାଇବୁନି କହୁଥିଲୁ, ନେ ଗରମ ଗରମ ଆସିଗଲା।
କଣ ବେ, ଆକୁ କଣ ବନେଇଲୁ?
ଫ୍ରିଜରେ ଥିଲା।
ସ୍ୟାଣ୍ଡୱିଚ ତ ବଢିଆ ହେଇଛି, ଆକୁ କିଏ ଆଣିଥିଲେ?
ସାନ ଜିଜୁ କାଲି ଆଣିକି ଦେଇକି ଯାଇଥିଲେ, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି।
ହଉ, ଦେଖିବା ଖାଇବା କେମିତି ଲାଗୁଛି। ମୁଁ ଆକୁ ଏମିତି ଭାଙ୍ଗିକି ଖାଇକି ଦେଖେ, ଟେଷ୍ଟ କରେ। ପୁରା ମୁସମୁସ ହଉଛି, ବଢିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।